ବାରମ୍ବାର ଅଭିଯୋଗ ଖବର ପ୍ରସାରଣ କଲେ ମଧ୍ୟ ପ୍ରଶାସନ ନୀରବ। ରଣପୁରଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ହାଇୱା ଯୋଗେ ଦିନରାତି କଳା ମୁଗୁନି ପଥର ଚାଲାଣ ହେଉଛି। ଏପରିକି ଜନଗହଳିପୂର୍ଣ୍ଣ ଓ ଅଣଓସାରିଆ ରାସ୍ତାରେ ଶହ ଶହ ସ୍ପଲ ଓ ଗୋଲା ବୋଝାଇ ହାଇୱା ଗାଡ଼ିଗୁଡ଼ିକ ଅବାଧରେ ଚଳାଚଳ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଓ ଅଘଟଣ ଘଟି ଧନଜୀବନ ନଷ୍ଟ ହେବା ସହିତ ରାସ୍ତାରେ ବଡ଼ ବଡ଼ ଖାଲ ଓ ରାସ୍ତା ଫାଟିଯାଇଛି।
ଦେଖନ୍ତୁ, ଦୀର୍ଘ 2.5 ମାସ ହେଲା ଏ ଯେଉଁ ହାଇୱା ଗାଡ଼ି ସ୍ପଲ୍ ସବୁ ବୋହୁଛି, ସେଥିରେ ସ୍ପଲ୍ରେ କେ କଭର୍ ପକାଉନାହାନ୍ତି। ଯେଉଁଗୁଡ଼ା ମେଟାଲ୍ ଗୁଡ଼ାକ ରୋଡ଼ ସାଇଡ଼୍ରେ ପଡ଼ୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ କାହା ଉପରେ ଯଦି ପଡ଼ିବ, କିଏ ଯେତେବେଳେ ମରିଯିବ, ସେତେବେଳେ ବଡ଼ ଅଘଟଣ ଘଟିବ। ଆମେ ପ୍ରଶାସନ ବା ପୋଲିସ ସମସ୍ତଙ୍କୁ ଜଣାଉଛୁ ଯେ ଇଏ ରାସ୍ତା ସୁଇଟେବଲ୍ ନୁହଁ ଗୋଟେ ହାଇୱା ଗାଡ଼ି ସ୍ପଲ୍ ଏତେ ଓଜନର ନେଇକି ଯିବା କଥା। ତା ଦ୍ୱାରା କ'ଣ ହେଲା, ରାସ୍ତା ଅଲରେଡ଼ି ନଷ୍ଟ ହେଇଗଲାଣି, କେଉଁଠି ଖାଲ ହେଇଗଲାଣି। ତେଣୁ ଏଇ ଗୋଟେ ରାମଚଣ୍ଡୀଙ୍କ ପୀଠ ଆମର ଅଛି, ଯେଉଁ ପର୍ଯ୍ୟଟନ ସ୍ଥଳୀ, ଗଭର୍ଣ୍ଣମେଣ୍ଟର ମାନ୍ୟତା ପାଇଛି, ସେଟାକି ଦିନକୁ ଶହ ଶହ ଲୋକ ଆସୁଛନ୍ତି। ସେ ରାସ୍ତା ବି ଦେଖିଛନ୍ତି ପୋଲିସ। ତେଣୁ ଏଇସବୁ ଅସୁବିଧା ସତ୍ତ୍ୱେ ଆମେ ନିବେଦନ କରୁଛୁ ବ୍ଲକର ବିଡ଼ିଓ ମାଧ୍ୟମ ବିଡ଼ିଓଙ୍କୁ ଏବଂ ଆପଣମାନଙ୍କ ଚ୍ୟାନେଲରେ କଲେକ୍ଟରଙ୍କୁ ଏବଂ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଚିଫ୍ ମିନିଷ୍ଟରଙ୍କୁ ବି ଅନୁରୋଧ କରୁଛୁ, ଏ ରାସ୍ତାକୁ ଆସିକି ନିଜେ ତଦାରଖ କରନ୍ତୁ, ନିଜେ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଆମେ ଯାତାୟାତ କରୁଛୁ ଏବଂ ଏ ରାସ୍ତା କେଉଁ ଭଳିଆ ଆଡ଼ିକି ଗତି କଲାଣି।
କିନ୍ତୁ ଏ ରାସ୍ତାର କ୍ୱାଲିଟି କାଲିବେଟି ଯେତିକି, ତା ତୁଳନାରେ ଏଇ ଯେଉଁ ଓଭରଲୋଡ଼ ଗାଡ଼ି ନେଇକି ଯାଉଛି, ରାସ୍ତା ଟିକେ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଲାଣି ଏବଂ ଯାତାୟାତରେ ବହୁତ ଅସୁବିଧା। ଗୋଟେ ପର୍ଯ୍ୟଟନ ସ୍ଥଳୀ ରାସ୍ତାର ଯୋଗାଯୋଗ ଥିବାରୁ ଏଠି ଶହ ଶହ ଯାତ୍ରୀ ଦୈନିକ ଆସୁଛନ୍ତି, କିନ୍ତୁ ସମସ୍ତେ ଏରେ ଖାଲି ଉପରେ ପଡ଼ି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କୌଣସି ପ୍ରଶାସନକୁ ଜଣାଇଲେ ମଧ୍ୟ ତାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ ନେଉନାହାନ୍ତି।
ବର୍ତ୍ତମାନ ଗାଈ ଗୋରୁ ବି ମଡ଼ିଆ ନଜିର ଆଖିକି ଆସିଲାଣି। ଗାଈ ରାସ୍ତାରେ ଶୋଉଛନ୍ତି, ତାଙ୍କୁ ମଡ଼େଇକି ପଳେଇଛନ୍ତି। ରାସ୍ତା ଆଜ୍ଞା ଗୋଟେ ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ଆମ ରାମଚଣ୍ଡୀ ପୀଠ, ଶହ ଶହ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ଇଏ ଗୋଟେ ବ୍ରିଜ୍, ଛୋଟ ବ୍ରିଜ୍ଟି ଥିଲା, ସେଥିରେ ଆଉ ବର୍ତ୍ତମାନ କୌଣସି ଗ୍ରାମାଞ୍ଚଳ ଲୋକ କି କୌଣସି ପର୍ଯ୍ୟଟକ ଯିବାର ସମ୍ଭବ ନୁହେଁ।
ଗତ ଏକ ମାସ ଭିତରେ ଗାଈ ଓ ଜନସାଧାରଣ ଆହତ ହୋଇଛନ୍ତି। ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାହିଁକି ଜିଲ୍ଲା ଓ ବ୍ଲକ ପ୍ରଶାସନ ସେଥିପ୍ରତି ଦୃଷ୍ଟି ନ ଦେଇ ନୀରବ ଦ୍ରଷ୍ଟା ସାଜୁଛି, ନା ଏଥିରେ କିଛି କାରଣ ଅଛି? ଅପରପକ୍ଷରେ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାରେ ଖାଲ ଖମା ସୃଷ୍ଟି ହୋଇ ରାସ୍ତା ନଷ୍ଟ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। 10 ଚକିଆ ହାଇୱା ବେଆଇନ ଭାବରେ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରୁ କଳା ମୁଗୁନି ପଥର ଛୋଟ ଛୋଟ ଖଣ୍ଡ କରି ସ୍ପଲ ଓ ଗୋଲା ନିଜର ଓଜନଠାରୁ ଦ୍ୱିଗୁଣିତ ବୋହୁଛନ୍ତି। ବେଗୁନିଆ ଅଞ୍ଚଳର ଡାଳତୋଳା ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ, ଗଡ଼ମାଣି ତୀର ପଞ୍ଚାୟତ ଓ ବୋତଳମା ପଞ୍ଚାୟତର ସମସ୍ତ ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହାଇୱା ଚଳାଚଳ ଉପରେ ପ୍ରଶାସନ କଟକଣା ଲାଗୁ କରିବାକୁ ସରପଞ୍ଚଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି।